ଆପଣମାନେ ମୋତେ ଦେଖିକି ଏମିତି ଚୁପ୍ କ'ଣ ପାଇଁ ହେଇଗଲେ? ଏଠି ଜୟ ଆଉ ଖୁସିଙ୍କ ବାହାଘର ବିଷୟରେ ଆଲୋଚନା ହେଉଛି ନା? ଆଉ ଜେଜେମା, ଅଙ୍କଲ, ସେଦିନ ମୁଁ ଯେଉଁ ଭୁଲ କରିଥିଲି, ମାନେ ମୁଁ ଯେଉଁ ନିଜ ଜୀବନ ହାରିଦେବାକୁ ଚେଷ୍ଟା କରୁଥିଲି, ସତରେ ସେଥିପାଇଁ ମୁଁ ବହୁତ ଲଜ୍ଜିତ।
Accused Simran Mishra, victim in laws family Arjun Das, husband Deepak Das, father in law Nirupama Das, mother in law Nikita Das, sister in law. Statement: Simran Mishra accused of killing her family after just 7 days of marriage to Arjun Das. Simran Mishra, ତା ନାଁଟା ସେଇଆ ନା? ତା ମାନେ କ'ଣ ଏ ଝିଅ ବି ସେଇ ଝିଅ?
କିଛି ସମୟ ପାଇଁ ମୁଁ ଆବେଗରେ ଭାସି ଯାଇଥିଲି। ପରେ ମୁଁ ଅନୁଭବ କଲି ଯେ ଜୟ ମୋତେ ଭଲ ପାଆନ୍ତିନି, ସେ ତ ଖୁସିକୁ ଭଲ ପାଆନ୍ତି। ସେଇଥିପାଇଁ ସେ ଦୁହିଁଙ୍କର ବାହାଘର ହେବା ନିହାତି ଦରକାର। ମୁଁ ତ ବେକାରଟାରେ ତାଙ୍କ ମଝିକୁ ଚାଲି ଆସିଥିଲି। ଜୟଙ୍କୁ ପାଇବା ମୋ ଭାଗ୍ୟରେ ନଥିଲା। ଆପଣଙ୍କର ଏଇ ପରିବାରର ଲୋକ ମୋତେ କେତେ ସ୍ନେହ ଶ୍ରଦ୍ଧା ଦେଇଛନ୍ତି। ଆପଣମାନେ ମୋତେ ଏଠି ନିଜ ଝିଅ ଭଳିଆ ରଖିଛନ୍ତି। ମୁଁ ଆଦୌ ଚାହୁଁନି ଯେ ମୋ ପାଇଁ ଆପଣମାନେ କୌଣସି ପ୍ରକାର ବି ଦୁଃଖ କଷ୍ଟ ପାଆନ୍ତୁ। ସେଇଥିପାଇଁ ଏ ସମ୍ପର୍କରୁ ପଛକୁ ହଟିଯିବା ପାଇଁ ମୁଁ ନିଜେ ହିଁ ଏ ନିଷ୍ପତ୍ତି ନେଇଛି। ଆଉ ଏ ନିଷ୍ପତ୍ତି ମୁଁ ସମସ୍ତଙ୍କ ଖୁସି ପାଇଁ ନେଇଛି।
ମୋ ଭଉଣୀ ହେଲେ କ'ଣ ହେଲା, ୟାଠୁ ବଡ଼ ଡ୍ରାମେବାଜ ଝିଅ ମୁଁ ଆଉ କୋଉଠି ଦେଖିନି।
ଦେଖ ମ, କେମିତି ଗୋଟେ ପୋକତ ଆର୍ଟିଷ୍ଟ ଭଳିଆ ଆକ୍ଟିଂ କରୁଛି।
ମା ସିମି, ସତରେ ତୁ ଭାରି ଭଲ ଝିଅଟେ। ଯାହା ଘରକୁ ତୁ ବୋହୂ ହେଇକି ଯିବୁ ନା, ସେ ପରିବାର ସତରେ ବହୁତ ଭାଗ୍ୟଶାଳୀ।
ହଁ, ତୁ ମୋ ପାଟିରୁ କଥା ପୁରା ଛଡ଼େଇ ନେଲୁ। ଭାଗ୍ୟରେ ଥିଲେ କିଏ ସିମି ଭଳିଆ ଝିଅକୁ ବୋହୂ ଭାବରେ ପାଇବ। ଆଉ ହଁ ମା ସିମି, ତୁ ସିନା ଆମ ବୋହୂ ହେଇପାରିଲୁନି, କିନ୍ତୁ ତୁ ସବୁଦିନ ପାଇଁ ଆମର ଝିଅ ହେଇକି ରହିବୁ। ଏ ଘର ଆଉ ଏ ପରିବାର ଏବେ ବି ତୋ ନିଜର।
ଆଶୀର୍ବାଦ ଥାଉ ଜେଜେମା।
ମୋ ସନ୍ଦେହ 100% ସତ ହେଲା। ଏ ସେଇ ଝିଅ Simran Mishra, accused and out on bail, ଯାହା ଉପରେ ମର୍ଡର କେସ୍ ଅଛି।
ମୁଁ ଯାଇକି ଦେଖୁଛି।
ହଁ, ଦେଖ।
ମୁଁ ଆପଣମାନଙ୍କଠୁ
ରହିଯା, ରହିଯା, ସେଇଠି ରହିଯା। ଆଉ ପାଦେ ବି ତୁ ଯେମିତି ନ ଆଗଉ। ଆଉ ଯଦି ଆଗେଇ ଥିବୁ ତାହେଲେ ତୁ ଚିହ୍ନିବୁ ମୁଁ କିଏ।
ବୀଣା, ବୀଣା, ଗୋଟେ ମିନିଟ୍, ତୁ ମୋତେ କଥା ହେବା ପାଇଁ ଦେ। ତମେ ଏଠି କ'ଣ ପାଇଁ ଆସିଛ?
ମୁଁ ସେଦିନର ବ୍ୟବହାର ପାଇଁ ଆପଣମାନଙ୍କଠୁ କ୍ଷମା ମାଗିବାକୁ ଆସିଛି। ସେଦିନ ମୁଁ ମୋ ଅଜାଣତରେ ଆପଣମାନଙ୍କ ସାଙ୍ଗରେ ବହୁତ ଅଭଦ୍ରାମି କରିଛି। ସତରେ ସେଥିପାଇଁ ମୁଁ ବହୁତ ଲଜ୍ଜିତ। ପ୍ଲିଜ୍ ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ। I am really extremely sorry. ମୁଁ ଆଜି ଏଠିକି ଆପଣଙ୍କ ପରିବାର ସାଙ୍ଗରେ ଖୁସିର ବନ୍ଧୁ ହିସାବରେ ସମ୍ପର୍କ ଯୋଡ଼ିବାକୁ ଆସିଛି।
ଆମର ତମ ସାଙ୍ଗରେ ସମ୍ପର୍କ ଫମ୍ପର୍କ ଯୋଡ଼ିବା କିଛି ଦରକାର ନାହିଁ। ଯା, ବାହାର ଯା ତୁ, ଆଉ ବାହାରୁ ନା।
ବୀଣା, ଚୁପ୍ କର। ଏମିତି କ'ଣ କଥାବାର୍ତ୍ତା କରୁଛୁ? ମୋତେ କଥା କହିବା ପାଇଁ ତୁ ଟିକେ ଶାନ୍ତ ହେଇଯା। ଠିକ୍ ଅଛି, ସେଦିନ ଘଟଣା ପାଇଁ ଆମେ ତୁମକୁ କ୍ଷମା କରିଦେଲୁ, କାହିଁକିନା ତମେ ଖୁସିର ବନ୍ଧୁ।
ଆରେ କୁଶଲ, ତମେ ଆସ, ଭିତରକୁ ଆସ।
ହଁ ଖୁସି, ତମେ ତମ ବନ୍ଧୁକୁ ଭିତରକୁ ଆଣ।
ହାଇ। ହ୍ୟାଲୋ।
ଆସ ବାବା, ଆସ।
ଆସ।
ବସ ବସ।
କୁଶଲ, ଇଏ ମୋ ଜେଜେମା।
ନମସ୍କାର।
ଆଉ ଇଏ ମୋ ପିଇସି।
ନମସ୍କାର। ପିଉସୀ, ଯଦି ମୁଁ ଆପଣଙ୍କ ମନରେ କଷ୍ଟ ଦେଇଛି ତାହେଲେ ମୁଁ ମୋ ମନ ଭିତରୁ ଆପଣଙ୍କୁ କ୍ଷମା ମାଗୁଛି। ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ।
ଆରେ ତମେ ତା ପାଇଁ ଜମା ବ୍ୟସ୍ତ ହୁଅନି। ଆମ ବୀଣା ସିନା ଖୁବ୍ ଶୀଘ୍ର ରାଗିଯାଏ, ଖୁବ୍ ଶୀଘ୍ର ଥଣ୍ଡା ବି ପଡ଼ିଯାଏ। ବୀଣା, ତାକୁ କ୍ଷମା କରିଦେ। ବୀଣା ତମକୁ କ୍ଷମା କରିଦେଲା।
କୁଶଲ, ଇଏ ହେଉଛନ୍ତି ମୋ ଭାଉଜ, ମାଳତୀ ଭାଉଜ।
ନମସ୍କାର।
ଇଏ ସିମରନ, ସିମି, ମାଳତୀ ଭାଉଜଙ୍କ ସାନ ଭଉଣୀ।
ଆଉ କୁଶଲ, ଇଏ ହେଉଛନ୍ତି ମୋ ମାଉସୀ, ମୋ ଚଞ୍ଚଳା ମାଉସୀ।
ନମସ୍କାର।
ହଁ, ନମସ୍କାର।
ଖୁସି, are you sure ଇଏ ତମ ମାଉସୀ? ଇଏ ତ ତମ ବଡ଼ ଭଉଣୀ ଭଳି ଦେଖାଯାଉଛନ୍ତି।
ଇଏ ଖୁସିର ସାଙ୍ଗଟା ଅଭଦ୍ର ବୋଲି ମୁଁ ଜାଣିଥିଲି, ଇଏ ଅନ୍ଧ ବୋଲି ତ ମୁଁ ଜାଣିନଥିଲି। ଆରେ ବୁଢ଼ୀ ଛେଳିଟାକୁ କହୁଛି କ'ଣ ନା ଖୁସିର ଭଉଣୀ। ହଁ, ମାଉସୀ ଝିଅ ଭଉଣୀ ନା କହିଲା ଭଉଣୀ।
ଏମିତିରେ ଖାଲି ତମକୁ ନୁହେଁ, ଏଠି ସମସ୍ତଙ୍କୁ ଏଇଆ ହିଁ ଲାଗେ ଯେ ମୁଁ ଖୁସିର ବଡ଼ ଭଉଣୀ। ଖୁସି ଏମିତିରେ ବି ତୋ ସାଙ୍ଗ ଦେଖିବା ପାଇଁ ବହୁତ ହ୍ୟାଣ୍ଡସମ୍। କ'ଣ କହନ୍ତି ସେଇଟା, ହଁ, ଡାସିଂ ପର୍ସନାଲିଟି।
Thanks, thanks ମାଉସୀ।
ମାଳତୀ, ଖୁସିର ସାଙ୍ଗ ଆମ ଘରକୁ ଆସିଛନ୍ତି। ଚାମା, ତାଙ୍କ ପାଇଁ ଟିକେ ଚା ଜଳଖିଆର ବ୍ୟବସ୍ଥା କର।
ଆଜ୍ଞା।
ସତରେ ଆପଣ ସମସ୍ତଙ୍କ ସାଙ୍ଗରେ ଦେଖା କରି ମୋତେ ବହୁତ ଖୁସି ଲାଗିଲା। ମୋତେ ସତରେ ଏମିତି ଲାଗୁଛି ଯେମିତି ମୋତେ ଆଉ ଗୋଟେ ପରିବାର ମିଳିଗଲା। ଆକ୍ଚୁଆଲି ମୁଁ ଏଠି ଏକୁଟିଆ ରୁହେ, ମୋ ଫ୍ୟାମିଲି ବାହାରେ ରୁହନ୍ତି।
ନାଇଁ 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 ନାଇଁ, ତମେ ନିଜକୁ ଏକୁଟିଆ ବୋଲି ଜମା ଭାବିବନି। ତମକୁ ଯେତେବେଳେ ଏକା ଏକା ଲାଗିବ, ତମେ ଏଇଠିକି ପଳେଇ ଆସିବ। ସତରେ ଖୁସି, ବହୁତ ଭଲ ହେଇଛି ତୋ ସାଙ୍ଗ ଏ ସହରକୁ ଆସିଛନ୍ତି। ଆରେ, ସେ ଆମକୁ ଏବେ ଆମ ବାହାଘର କାମରେ ସାହାଯ୍ୟ ତ କରିବେ।
ଆଚ୍ଛା ମାଉସୀ, ଆପଣ କାହା ବାହାଘରେ ମୋତେ ସାହାଯ୍ୟ କରିବା କଥା କହୁଛନ୍ତି?
ହେ ମା, ଖୁସି, ତୁ ତୋ ସାଙ୍ଗକୁ କହିନୁ ଯେ ଜୟଙ୍କ ସାଙ୍ଗରେ ତୋ ବାହାଘର ଠିକ ହେଇଗଲାଣି ବୋଲି?
ଆକ୍ଚୁଆଲି ମାଉସୀ, ମୁଁ କହିଥାନ୍ତି ଯେ
ଖୁସି, ଜୟ, କଂଗ୍ରାଚୁଲେସନ୍। ମୁଁ ତମ ଦୁହିଁଙ୍କୁ ତମ ମ୍ୟାରେଜ୍ ପାଇଁ ବେଷ୍ଟ ୱିଶେସ୍ ଜଣାଉଛି। ତମ ବାହାଘର ପାଇଁ ଦୁହିଁଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭକାମନା।
Thanks Kushal.
Thanks.
ମୋତେ କ'ଣ ପାଇଁ ଏମିତି ଲାଗୁଛି ଯେ ଖୁସିର ସାଙ୍ଗ ଖୁସି ବାହାଘର ଖବର ଶୁଣି କିଛି ଖାସ୍ ଖୁସି ହେଲାନି।
ବାଇ ଦ we ଜୟ, ତମ ନ୍ୟୁଜ୍ ଏଜେନ୍ସି କାମ କେମିତି ଚାଲିଛି? ତମର ଯଦି କିଛି ହେଲ୍ପ ଦରକାର ପଡ଼େ ତାହେଲେ ମୋତେ ନିଶ୍ଚୟ କହିବ, ଜମା ବି ହେଜିଟେଟ୍ କରିବନି। ତମକୁ ଯଦି କିଛି ମୁଁ ହେଲ୍ପ କରିପାରିଲି, then I will feel that's my pleasure.
Thanks, sure, ମୁଁ କୁଶଲ ଯେମିତି ହେଲେ ଜଣେଇବି, କିନ୍ତୁ ବର୍ତ୍ତମାନ ଯାଇ ତ ସବୁକିଛି ଠିକ୍ଠାକ୍ ଚାଲିଛି। Touch wood, till now everything is fine.
ହଁ, ଆସିଗଲା।
ଖୁସି, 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 ଟିକେ ସମ୍ଭାଳିକି।
ଆରେ ବାह, ଏଠି ତ ଆଉ କିଛି ଷ୍ଟୋରି ଚାଲିଛି। ୟାକୁ ହିଁ କୁହନ୍ତି ତ୍ରିକୋଣିଆ ପ୍ରେମ।
ଏ ତ୍ରିକୋଣକୁ ୟା ସାଙ୍ଗରେ ତା ସାଙ୍ଗରେ ଛନ୍ଦିବା ପାଇଁ ଏବେ ସତରେ ଭାରି ମଜା ଆସିବ।
କୁଶଲ, ତମେ ଠିକ୍ ଅଛ ତ? ତମ ହାତ ପୋଡ଼ିନି ତ?
ଖୁସି, ତମେ ଠିକ୍ ଅଛ ତ?
ହଁ ଜୟ, ମୁଁ ଠିକ୍ ଅଛି। ହେଲେ କୁଶଲ, କୁଶଲ, ତମେ ମୋତେ ବଞ୍ଚିବା ପାଇଁ ଯାଇ ନିଜ ହାତ ପୋଡ଼ିଦେଲ। ମୋତେ ସତରେ ବହୁତ ଖରାପ ଲାଗୁଛି। I am so sorry Kushal.
Please ଖୁସି, ତମେ ମୋତେ ସରି କୁହନି। I am fine.
ଚାଲ, ମୁଁ ତମ ହାତରେ ଅଏଣ୍ଟମେଣ୍ଟ ଲଗାଇ ଦେଉଛି।
ନାଇଁ ନାଇଁ, ଦରକାର ନାହିଁ, I am fine. ମୁଁ ଖାଲି ଜଷ୍ଟ ଟିକେ ମୋ ହାତ ୱାଶ୍ କରିବାକୁ ଚାହୁଁଛି।
ଆସ, ମୁଁ ତୁମକୁ ୱାଶ୍ ବେସିନ୍ ପାଖକୁ ହାତ ଧୋଇବା ପାଇଁ ନେଇଯାଉଛି।
ହଁ ମା, ନେଇଯା କୁଶଲକୁ, ତୁ ନେଇଯା।
ଆସ।
ଖୁସି, ତୁ ତୋ ସାଙ୍ଗକୁ କହିନୁ ଯେ ଜୟଙ୍କ ସାଙ୍ଗରେ ତୋ ବାହାଘର ଠିକ୍ ହେଇଗଲାଣି ବୋଲି?
ଆକ୍ଚୁଆଲି ମାଉସୀ, ମୁଁ କହିଥାନ୍ତି ଯେ
ଭାରି କଷ୍ଟ ହେଉଛି ନା?
ମାନେ ତମେ କେମିତି ଜାଣିଲ? ମାନେ ତମେ କ'ଣ କହିବାକୁ ଚାହଁ?
ଚା, ମୁଁ ଗରମ ଚା କଥା ହିଁ କହୁଥିଲି। ତମେ କୋଉ କଷ୍ଟ ବିଷୟରେ କହୁଥିଲ?
Thanks.
ମୋତେ ବି ଠିକ୍ ଏମିତି ହିଁ କଷ୍ଟ ହେଇଥିଲା।
କୁଶଲ, ତମେ ଠିକ୍ ଅଛ ତ?
ମୁଁ ଠିକ୍ ଅଛି ଖୁସି, ତମେ ମୋ ପାଇଁ ବ୍ୟସ୍ତ ହେବା କିଛି ଦରକାର ନାହିଁ।
ବାବା କୁଶଲ, ତମେ ବସ, ମୁଁ ତମ ପାଇଁ ଆଉ ଗୋଟେ କପ୍ ଚା ମଗେଇ ଦେଉଛି।
Thanks ଜେଜେମା। ଆକ୍ଚୁଆଲି ଏବେ ଆଉ ଚା ପିଇବାର ଟାଇମ୍ ନାହିଁ। ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଆଟେଣ୍ଡ କରିବାର ଅଛି, ତ ସେଠିକୁ ଯିବି। ଚା ଅନ୍ୟ କେଉଁଦିନ ଆସି ମୁଁ ପିଇପାରିବି। ଏବେ ତ ଆପଣଙ୍କ ପରିବାର ସାଙ୍ଗରେ ଗୋଟେ ଖାସ୍ ସମ୍ପର୍କ ଯୋଡ଼ି ହେଇଯାଇଛି। ମୋର ଏଠିକି ଆଣିକି ଯିବା ଆସିବା ଲାଗି ରହିବ। ଏବେ ତାହେଲେ ମୁଁ ଆସୁଛି, ନମସ୍କାର।
ତମେ ଏଠିକୁ ଆସିଲ କୁଶଲ, ସତରେ ବହୁତ ଭଲ ଲାଗିଲା।
It's my pleasure ଖୁସି। ଏବେ ତ ତମକୁ ଆଉ ଜୟକୁ ମୋ ଘରକୁ ଯିବାକୁ ପଡ଼ିବ। ଜୟ, ତମକୁ ଇନଭିଟେସନ୍ ରହିଲା, ତମେ ଯେମିତି ହେଲେ ମୋ ଘରକୁ ଆସିବ।
ଆରେ ନିଶ୍ଚୟ, ସିଓର ବ୍ରୋ, ଆମେ ଦୁଇ ଜଣ ନିଶ୍ଚୟ ଆସିବୁ।
ଓକେ, ତାହେଲେ ମୁଁ ଏବେ ଆସୁଛି, ବାଏ।
ଜୟ, ମୁଁ ଯାହା ଦେଖିଲି ଏ କୁଶଳଟା ଭଲ ପିଲାଟେ।
ହଁ ମା, ପିଲାଟା ମତେ ଭାରି ଭଲ ଲାଗିଲା।
ହଁ ଜେଜେମା, କୁଶଲ ସତରେ ବହୁତ ଭଲ।
ଚାଲ, ତତେ ଅନ୍ତତଃ କୁଶଲ କମ୍ ସେ କମ୍ ଭଲ ତ ଲାଗିଲା। ଏବେ କୁଶଲର ଏଇ ଭଲ ପଣିଆ ଜୟ ଆଉ ତମମାନଙ୍କ ସମ୍ପର୍କ ମଝିକୁ ନିଶ୍ଚୟ ଆସିବ।
ସାବିତ୍ରୀ,